ଜୟ ଜଗନ୍ନାଥ ପିଲାମାନେ, welcome to our YouTube channel GL Education Hub। ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତମର ସରଳ ସହ ସମୀକରଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆଜି ଆମେ ଟପ୍ 10 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। ତ ପିଲାମାନେ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ତମର ପ୍ରିଭିୟସ୍ ଇୟରର କ୍ୱେଶ୍ଚିନ୍ ବି ରହିବ, PYQ, ଆଉ ତମର ଏକ୍ଜାମ୍ ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ରହୁଛି, ତାକୁ ମୁଁ ଏଇ ଭିଡ଼ିଓରେ ଡିସ୍କସ୍ କରିବି। ତ ପିଲାମାନେ ଦେଖ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ତମର ପରୀକ୍ଷାରେ ଯାହା ବି କ୍ୱେଶ୍ଚିନ୍ ଆସିବ, ଏଇ ରିଲେଟେଡ୍ ହିଁ କ୍ୱେଶ୍ଚିନ୍ ଆସିବ। ତମେ ଯଦି ଆକୁ ଏଇ ଯେଉଁ 10ଟି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନେଉଛ ଭଲରେ କିମ୍ବା ଆକୁ ରିଭିଜନ୍ କରିଦେଉଛ, ତାହେଲେ ପିଲାମାନେ ତମର ପରୀକ୍ଷାରେ ଯେଉଁ ସରଳ ସହ ସମୀକରଣରୁ ଯାହା ବି କ୍ୱେଶ୍ଚିନ୍ ଆସିବ, ତମେ ଆରାମସେ ଆଟେଣ୍ଡ କରିପାରିବ ଆଉ ତମର ବଢ଼ିଆ ବି ଏକ୍ଜାମ୍ ହେବ। ତ ୟା ପରେ ମୁଁ ଅଲଗା ଭିଡ଼ିଓ ବି ଆଣିବି ହେରି ଅଲଗା ବିଷୟର। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ପିଲାମାନେ, କେ ର କେଉଁ ମୂଲ୍ୟ ପାଇଁ x minus 2 equal to 3, 3x plus ky equal to 1, ତ ଯେଉଁ ଦୁଇଟା ସମୀକରଣ ରହୁଛି, ଦୁଇଟାର ଅନ୍ୟାନ୍ୟ ସମାଧାନ ହେବ। ତ ପିଲାମାନେ, ଅନ୍ୟାନ୍ୟ ସମାଧାନ ପାଇଁ କଣ୍ଡିସନ କ'ଣ? A one by a two not equal to b one by b two। କିନ୍ତୁ ତମର ଯେଉଁ ଅସଂଖ୍ୟ ସମାଧାନ ପାଇଁ a one by a two equal to b one by b two equal to c one by c two। ସେମିତି ତମର ଆଉ ଗୋଟେ ଅଛି a one by a two equal to b one by b two equal to not equal to c one by c two। ତ ଏ ତିନିଟା ତମର ରୁଲ୍ ରହୁଛି। ତ ଏଇ ତିନିଟା କଣ୍ଡିସନକୁ ନେଇକି ସିଓର ତମର କ୍ୱେଶ୍ଚିନ୍ ପଚାରିବ। ଏଇଟା ହେଲା ତମର ସମାଧାନ ଅସମ୍ଭବ ପାଇଁ, ଏଇଟା ହେଲା ଅସଂଖ୍ୟ ସମାଧାନ ପାଇଁ, ଏଇଟା ହେଲା ଅନ୍ୟାନ୍ୟ ସମାଧାନ ପାଇଁ। ତ କ୍ୱେଶ୍ଚିନ୍ ଏଥିରେ ଦେଇଛି ଅନ୍ୟାନ୍ୟ ସମାଧାନ, ତାହେଲେ ଏଇ କଣ୍ଡିସନରେ ହେଇଯିବ। ତାହେଲେ ଦେଖ, ଆକୁ ଦେଖିବା। ଏଇଟା ହେଲା ତମର କ'ଣ? ଏ ୱାନ୍। ଏଇଟା ହେଲା ତମର କ'ଣ? ବି ୱାନ୍। ଏଇଟା ହେଲା ତମର c one, a two, b two, c two। ବୁଝିଲା? ତାହେଲେ a one by a two ହେଲେ ଏ ୱାନ୍ କେତେ ଅଛି? ଏକ୍ସ ମାନେ ଏକ ବାଇ ଏ ଟୁ କେତେ? ତିନି। ଏକ ବାଇ ତିନି not equal to b one କେତେ ଅଛି? ମାଇନସ୍ ଦୁଇ ଡିଭାଇଡେଡ଼ ବାଇ ବି ଟୁ ଅଛି କେ। କେ କୁ ଏକରେ ଗୁଣିଲେ କେତେ? କେ। ବଜ୍ର ଗୁଣନ କରିଦେବ। କେ କୁ ଏକରେ ଗୁଣିଲେ କେ, ତିନିକୁ ମାଇନସ୍ ଦୁଇରେ ଗୁଣିଲେ ମାଇନସ୍ ଛଅ। K not equal to, k not equal to minus ଛଅ। ଅପସନ୍ ବି ହେବ ଆନ୍ସର। ତ ସମସ୍ତେ ବୁଝିଯାଇଥିବ। ଚାଲ ନେକ୍ସଟ କ୍ୱେଶ୍ଚନ କରିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ହେଲା x plus 2y plus 1 equal to 0, 2x minus 3y minus 12 equal to 0, ସହ ସମୀକରଣ ଦ୍ୱାରା ଡେଲ୍ଟା ଏକ୍ସ ର ମୂଲ୍ୟ କେତେ ହେବ ପିଲାମାନେ? ତ ପିଲାମାନେ ଦେଖ, ତ ମୁଁ ଗୋଟେ ଟ୍ରିକ୍ କ୍ଲାସରେ ବୁଝେଇଥିଲି ତମର ଫର୍ମୁଲା ମନେ ରଖିବା ପାଇଁକା। ଡେଲ୍ଟାର ଫର୍ମୁଲା ହେଲା କ'ଣ? ଏ ବି ମାଇନସ୍ ଏ ବି ଲେଖିଦେବ, 1221 1221। Next delta x equal to BC minus BC, 1221 1221। ସେମିତି ତମର ଡେଲ୍ଟା ୱାଇ ପାଇଁ CA minus CA, 1 2 2 1। ତ ଦେଖ, ତମର ପଚାରିଛି କ'ଣ? ଡେଲ୍ଟା ଏକ୍ସ। ତ ଡେଲ୍ଟା ଏକ୍ସ ର ଫର୍ମୁଲା ଅନୁସାରେ ବାହାର କରିଦିଅ ନା, b one c two minus b two c one, b one c two minus b two c one, ମନେ ରଖିବା ପାଇଁକା। ତ ଦେଖ, ତାପରେ ବି ୱାନ୍ କେତେ ଅଛି ଏଥିରେ? ଦୁଇ ଗୁଣନ ସି ଟୁ କେତେ? ସି ଟୁ ମାନେ ଆର ମାଇନସ୍ ବାର, ମାଇନସ୍ ବାର ଫେଡ଼ାଣ ବି ଟୁ କେତେ ଅଛି? ପୁଣି ଦୁଇ, ବି ଟୁ ହେଲା ମାଇନସ୍ ତିନି, ସରି, ମାଇନସ୍ ତିନି, ମାଇନସ୍ ତିନି ଗୁଣନ ସି ୱାନ୍ କେତେ? ସି ୱାନ୍ ଏଇଟା ହେଲା ଏକ, ଇକ୍ୱାଲ୍ ଟୁ ବାର ଦୁଗୁଣେ ମାଇନସ୍ ଚବିଶ, ମାଇନସ୍ ତିନି ଏକ ତିନି। ତାହେଲେ ମାଇନସ୍ ମାଇନସ୍ ଏଇଟା ହେଇଯିବ ପ୍ଲସ୍ ତିନି। ମାଇନସ୍ ଚବିଶ ପ୍ଲସ୍ ତିନି କେତେ ହେଇଯିବ? ମାଇନସ୍ 21। ମାଇନସ୍ 21 ହେବ ଆନ୍ସର୍। ତ ସମସ୍ତେ ବୁଝିଯାଇଥିବ। ଏଇ ରିଲେଟେଡ୍ ତମର ଯେଉଁ ତିନିଟା ସୂତ୍ର ରହୁଛି, ଏଇ ରିଲେଟେଡ୍ ସୂତ୍ରକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିବ। ମୁଁ ତମକୁ ଦେଇଦେଉଛି ଗୋଟେ ଦେଇଦେଉଛି x plus 2y equal to ତିନି, ଆଉ ଗୋଟେ ସମୀକରଣ ହେଲା x minus 3y equal to 2। ତ ଏଇ ଯେଉଁ ସମୀକରଣ ଦୁଇଟାରେ ତମକୁ ବାହାର କରିବ ଡେଲ୍ଟା, ଠିକ୍ ଅଛି? ତ ପ୍ରାକ୍ଟିସ୍ କରିବା ପାଇଁ ଦେଲି, କିନ୍ତୁ ତମକୁ କହିଦେଉଛି ଏଇ ଫର୍ମୁଲାକୁ ନେଇକି ତମର ଗୋଟେ ସିଓର ଗୋଟେ କ୍ୱେଶ୍ଚିନ୍ ଆସିବ ବୋର୍ଡ଼ ପରୀକ୍ଷାରେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା x by a plus y by b equal to 2 ସମୀକରଣର ଲେଖଚିତ୍ର ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାହାର ସ୍ଥାନାଙ୍କ କେତେ ହେବ? ତ ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତମର 2022, ମାନେ 2022 ମସିହା S1 ଏକ୍ଜାମରେ ଆସିଥିଲା ପିଲାମାନେ। ତ ଦେଖ, ବହୁତ ସହଜ। ଲେଖଚିତ୍ର ସମସ୍ତଙ୍କୁ ଅଙ୍କନ କରି ଆସୁଛି। ତ ଲେଖଚିତ୍ରରେ ଏଇଟା ଏକ୍ସ ସ୍ଥାନାଙ୍କ, ଏଇଟା ୱାଇ ସ୍ଥାନାଙ୍କ। ତ ୱାଇ ସରଳରେଖା ଯଦି ଏକ୍ସ କୁ ଛେଦ କରିବ, ତ ୱାଇ ର ସ୍ଥାନାଙ୍କ ସବୁବେଳେ କେତେ ଆସିଯିବ? ଜିରୋ ଆସିବ। ବୁଝିପାର? ତ ଦେଖ, ଏକ୍ସ କୁ ଯଦି ୱାଇ ର ମାନେ ୱାଇ ସରଳରେଖା ଯଦି ଛେଦ କରିବ ଆସିକି, ୱାଇ ର ସ୍ଥାନାଙ୍କ ସବୁବେଳେ ଜିରୋ ହେବ। ଯଦି ମାନେ ୱାଇ ସରଳରେଖାକୁ ଯଦି ଏକ୍ସ ଛେଦ କରିବ, ଏକ୍ସ ର ସ୍ଥାନାଙ୍କ ଜିରୋ ହେଇଯିବ। ତାହେଲେ ଏଠି ୱାଇ ଜିରୋ ହେଇଗଲା। ତାମାନେ ଦେଖ, ଏ ଦୁଇଟା ଅପସନରେ ୱାଇ କୋଉଥିରେ କୋଉଥିରେ ଜିରୋ ଅଛି? ଏଇଥିରେ ଗୋଟେ, ଏଇଥିରେ ଗୋଟେ ଜିରୋ ଅଛି। ତାମାନେ ଏ ଦୁଇଟା ଅପସନ ତ କେବେ ବି ହେବନି ଆନ୍ସର। ଚାଲ, ତାପରେ ଏ ର ଏକ୍ସ ର ମାନ କେମିତି ବାହାର କରିବା? ଦେଖ, ଏଥିରେ କ୍ୱେଶ୍ଚିନ୍ କ'ଣ ଅଛି? X by a plus y by b equal to ଦୁଇ। ତ ତମର ୱାଇ ର ମୂଲ୍ୟ କେତେ ହେଇଗଲା? ଜିରୋ ହେଇଗଲା। ତାହେଲେ x by a plus y ର ମୂଲ୍ୟ zero by b equal to ଦୁଇ। ତାହେଲେ ପିଲାମାନେ, ଜିରୋ ହେଇଗଲେ ଏ ତ ଟୋଟାଲ ଜିରୋ ହେଇଯିବ ନା? ତାହେଲେ ଆଉ ରହିବ କେତେ? X by a equal to ଦୁଇ। ତାହେଲେ ଏକ୍ସ is equal to, ଏଇଟା ଏପଟେ ହରଣ ହେଇକି ସେପଟୁ ଗଲେ ଗୁଣନ ହେଲେ ଟୁ ଏ ହେଇଯିବ। ତାହେଲେ x two a y zero, x two a y zero, option C ହେବ ଆନ୍ସର। କ୍ୱେଶ୍ଚିନ୍ ହେଲା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ହେବ, ସେମାନଙ୍କର ଯୋଗଫଳ ଓ ବ୍ୟବଧାନ ଯଥାକ୍ରମେ 99 ଓ 27 ହେଲେ ସଂଖ୍ୟାଟି ସ୍ଥିର କର। ବହୁତ ସହଜ। ତ ପିଲାମାନେ ଦେଖ, ଯେଉଁ କ୍ୱେଶ୍ଚିନ୍ ଦେଇଛି ଏଥିରେ ଦେଖ, ଅପସନ୍ର ଆନ୍ସର ହେଇଯିବ। ତ ପିଲାମାନେ, ଦେଇଛି ଯେ ଯୋଗଫଳ ଓ ବ୍ୟବଧାନ ଯଥାକ୍ରମେ 99 ଓ 27 ହେବ, ଏପରି ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିଲା? ତ ଏଥିରେ ଅପସନ୍ ରହିଯିବ। ଧର ମାନ୍ୟ ମୁଁ 72 ନେଉଛି।
72କୁ ମୁଁ ଉଲ୍ଟେଇଲେ କେତେ ହେଇଯିବ? 27। 7 2 9, 7 2 9। ଏଥର ମିଶେଇଲେ ତ 99 ହେଇଯାଉଛି। ଦେଖିବା ବ୍ୟବଧାନ କେତେ ହେଉଛି। ଆଦରୁ 12 7 ହେଲେ କେତେ? 5। ଏଥିରେ ରହିଲା ତମର 6 2 ଗଲେ 4, 45 ହେଉନି। ତାହେଲେ ନେକ୍ସଟ ତମର 81 ନେବା। 81 ତାକୁ ଉଲ୍ଟେଇଲେ 18, 8 କି 9, 8 କି 9, କିନ୍ତୁ ଫେଡ଼ିଲେ ହେଉନି, ଫେଡ଼ିଲେ ତମର ହେବନି 27। ନେକ୍ସଟ 54, 54 ବି ଦେଖିବା ହେବନି, 63ରେ ହେଇଯିବ। ଦେଖ ପିଲାମାନେ, 63, 63 ଓଲଟେଇଲେ 36, 6 3 9, 6 3 9, ପୁରା ହେଇଗଲା, 99 ହେଇଗଲା। ନେକ୍ସଟ 63ରୁ ତମେ ଯଦି 36 ଫେଡ଼ି ଦେଉଛ, 13ରୁ 6 ଗଲେ କେତେ? 7। ଆଉ ରହିଲା ଏଠି କେତେ? 5, 5 3 2, 27 ହେଉଛି। ତ ଚାଲ, ଅପସନ୍ ହେବ କେଉଁଟା? 63 ଆନ୍ସର୍ ହେବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ହେଲା root two x minus root three y equal to zero ଏବଂ root five x plus root two y equal to zero ହେଲେ ଏକ୍ସର ମାନ କେତେ? ତ ପିଲାମାନେ, ଏଇଟା ତମର 2022 ଆନୁଆଲ୍ ଏକ୍ଜାମରେ ପଡ଼ିଥିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପିଲାମାନେ, ବହୁତ ସହଜ କ୍ୱେଶ୍ଚିନ୍ ବି, ତାକୁ କିଛି କରିବା ଦରକାର ନାହିଁ। ତ ତମେ ଯେତେବେଳେ ଦେଖିବ କୌଣସି ଗୋଟେ ସମୀକରଣରେ ତମର ଏ ଦେଇଥିବ, ବି ଦେଇଥିବ, ସି ଦେଇନି, ଏଥିରେ ଏ ଦେଇଛି, ବି ଦେଇଛି, ସି ଦେଇନି, ତ ତମର ପଚାରିଛି ଏକ୍ସର ମାନ କେତେ। ତ ଯେତେବେଳେ ଏମିତି ପଚାରିବ, ତମର ଏକ୍ସର ମାନ ସବୁବେଳେ ଜିରୋ ହେବ। ଯଦି ୱାଇର ମାନ ବି ପଚାରିଥାନ୍ତା, ୱାଇର ମାନ ବି ତମର ଜିରୋ ହେଇଥାନ୍ତା। ୱାଇ ପଚାରିଲେ ବି ଜିରୋ, ଏକ୍ସ ପଚାରିଲେ ବି ଜିରୋ। ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ହେଲା two x minus five y plus three equal to zero ଲେଖ ସହ ନିମ୍ନଲିଖିତ କେଉଁ ସମୀକରଣର ଲେଖ ସମାନ୍ତର ହେବ? ତ ପିଲାମାନେ, ଏଇ ସମୀକରଣ ସହ କେଉଁ ସମୀକରଣର ଲେଖ ସମାନ୍ତର ହେବ? ତ ପିଲାମାନେ ଦେଖ, ଆ ପାଇଁ କଣ୍ଡିସନ ହେଲା a one by a two equal to b one by b two not equal to c one by c two। ତ ଦେଖିଲ, ତମର ୟାକୁ ଧର କମ୍ପେୟାର କରିବା। ତ a one by a two କଲେ 2 ବାଇ 4 ହେବ, b one by b two କଲେ ମାଇନସ୍ 5 ବାଇ କେତେ ହେବ? 10 ହେବ। C one by c two କଲେ ଆକୁ କରିଦେଉନ, 2 ଏକ 2, 2 ଦୁଣେ 4, 5 ଏକ 5, 5 ଦୁଣେ 10, ମାନେ ଏଇଟା ୱାନ୍ ବାଇ ଟୁ, ଏଇଟା ମାଇନସ୍ ୱାନ୍ ବାଇ ଟୁ। ଏଇଥିରେ ହିଁ not equal to ହେଇଗଲା। ଫାର୍ଷ୍ଟ କଣ୍ଡିସନରେ କ'ଣ କହିଛି? ଇକ୍ୱାଲ୍ ଟୁ ହେବା ଦରକାର। ତ ଧର ସେକେଣ୍ଡ ଅପସନ୍ ନେବା, 2 ବାଇ 6, ତାପରେ ହେଲା ତମର ମାଇନସ୍ 5 ମାଇନସ୍ 15, ଠିକ୍ ଅଛି। ତାପରେ ଆସିଗଲା 3 ବାଇ ଇଏ କେତେ? ମାଇନସ୍ 9। 2 ଏକ 2, 2 3 6, 5 ଏକ, ମାଇନସ୍ ମାଇନସ୍ କଟିଗଲେ, 5 ଏକ 5, 5 3 15, 3 ଏକ 3, 3 3 9, ଏଇଟା ମାଇନସ୍ 9 ହେଉଛି। ତାମାନେ ଦେଖ, ଏଠି one by three equal to one by three not equal to one by minus three ହେଇଗଲା। ତାହେଲେ ଦେଖିଲ, ଏଇ କଣ୍ଡିସନ୍ ସହ ହେଇଯାଉଛି ନା ସମାନ? ତାହେଲେ ଆନ୍ସର ହେଇଯିବ ଅପସନ୍ ସି। ତ ସମସ୍ତେ ବୁଝିଯାଇଥିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ସମୀକରଣରେ x plus y equal to 2 ଆଉ x minus y equal to 0, ତ ଲେଖ ଦ୍ୱାରା ଛେଦବିନ୍ଦୁର ସ୍ଥାନାଙ୍କ କେତେ? ତ ପିଲାମାନେ, ମୁଁ ତମକୁ କହିଥିଲି, ତ ଦେଖ, ଏଥିରେ ତମର ସି ର ମୂଲ୍ୟ ଦେଇନି, ଏଇଥିରେ କିନ୍ତୁ ସି ର ମୂଲ୍ୟ ଦେଇଦେଇଛି, ସି ର ମୂଲ୍ୟ ଦେଇଛି। ତ ଯଦି ଦୁଇଟାକରେ ସି ର ମୂଲ୍ୟ ନ ଦେଇଥାନ୍ତା, ତାହେଲେ ଆନ୍ସର ଜିରୋ ଜିରୋ ହେଇଥାନ୍ତା। କିନ୍ତୁ ଯେହେତୁ ଗୋଟାଏରେ ସି ର ମୂଲ୍ୟ ଦେଇଦେଇଛି, ତ ଆକୁ ଆମେ କରିବାକୁ ପଡ଼ିବ। ତାହେଲେ x plus y equal to 2 ଅଛି, ଆଉ ଗୋଟେ ଅଛି x minus y equal to zero। Plus y minus y କଟିଗଲା, ଆଉ ରହିବ ଟୁ ଏକ୍ସ ଇକ୍ୱାଲ୍ ଟୁ 2। ଏକ୍ସ ଇକ୍ୱାଲ୍ ଟୁ କେତେ? 2 ବାଇ 2 କଟିଗଲେ କେତେ ହେଇଯିବ? 1 ହେଇଯିବ। ଏକ୍ସର ମୂଲ୍ୟ ଯଦି ମୁଁ ନେଇ କେଉଁ ଇକ୍ୱେସନ୍ ବି ଗୋଟେ ପକେଇଦେବି, ଧର ଇକ୍ୱେସନ୍ ଏଇଥିରେ ପକେଇଦେବା, x minus y equal to zero ଅଛି ଇକ୍ୱେସନ୍ ଡବଲ ଏରେ ଏକ୍ସ ମାଇନସ୍, ତାହେଲେ ଏକ୍ସର ମୂଲ୍ୟ କେତେ? ୱାନ୍ ରହିଲା, one minus y equal to zero। ତାହେଲେ minus y equal to plus one ସେପଟୁ ଗଲେ କ'ଣ? ମାଇନସ୍ ୱାନ୍, ମାଇନସ୍ ମାଇନସ୍ କଟିଗଲେ ୱାଇର ମୂଲ୍ୟ ବି 1 ବାହାରିଲା। ତାହେଲେ ଏକ୍ସର ମୂଲ୍ୟ ବି 1, ୱାଇର ମୂଲ୍ୟ ବି 1, ଆନ୍ସର ହେଇଯିବ ଅପସନ୍ ଡି। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ହେଲା two x plus three y minus five equal to zero ସମୀକରଣର ଏକ ସମାଧାନ 1 କମା ବିଟା ହେଲେ ତାହେଲେ ବିଟାର ମାନ କେତେ ପିଲାମାନେ? ତ ପିଲାମାନେ, ବହୁତ ସହଜ କ୍ୱେଶ୍ଚିନ୍। ଏଥିରେ ତମର ଏକ୍ସର ମୂଲ୍ୟ 1 ନେଇଯାଅ, ୱାଇର ମୂଲ୍ୟକୁ ବିଟା ନେଇଯାଅ। ଯେଉଁ ଇକ୍ୱେସନ୍ ଅଛି two x plus three y minus five equal to zero, ଏଥିରେ ଆମେ ଏକ୍ସ ଜାଗାରେ 1 ପକେଇଦେବା, 2 ଗୁଣନ 1 ପ୍ଲସ୍ ବିଟା ଜାଗାରେ, ୱାଇ ଜାଗାରେ ବିଟା, 3 ଗୁଣନ ବିଟା ମାନେ three beta minus five equal to zero। ତାହେଲେ 2 plus three beta minus five equal to zero। ତାହେଲେ ଥ୍ରୀ ବିଟା ରଖିଦେବା, ମାଇନସ୍ ଫାଇଭ୍ ସେଠୁ ଗଲେ ପ୍ଲସ୍ ଫାଇଭ୍, ପ୍ଲସ୍ ଟୁ ସେଠୁ ଗଲେ ମାଇନସ୍ ଟୁ। ତାହେଲେ beta equal to three beta equal to 5ରୁ 2 ଗଲେ କେତେ? 3। ବୁଝିପାରିଲ? ତାହେଲେ ବିଟା ଇକ୍ୱାଲ୍ ଟୁ 3, ଏପଟେ 3 ଗୁଣନ ହେଇକି ଅଛି, ସେପଟୁ ଆସିଲେ ହରଣ ହେବ, 3 3 କଟିଗଲେ କେତେ ହେଇଯିବ? 1 ହେଇଯିବ। ତାହେଲେ ଆନ୍ସର ହେଇଯିବ କେତେ? ପ୍ଲସ୍ ୱାନ୍। ତ ଅପସନ୍ ଏ ହେବ ଆନ୍ସର। ପିଲାମାନେ, ନିମ୍ନଲିଖିତ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ର ମାନ କେତେ? ତ ପିଲାମାନେ ଦେଖ, ସମୀକରଣ ଦ୍ୱୟ ହେଲା k x minus five y minus two equal to zero, ଆଉ ହେଲା six x plus two y minus three equal to zero। ତ ପିଲାମାନେ, ଏଇ କ୍ୱେଶ୍ଚିନ୍ ତମର 2020 ଓ 21ର ଆନୁଆଲ୍ ଏକ୍ଜାମରେ ଆସିଥିଲା ପିଲାମାନେ, ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସମସ୍ତେ ଦେଖ, ଆମର କଣ୍ଡିସନ କ'ଣ ଅଛି? A one by a two equal to b one by b two equal to c one by c two। ତ ପିଲାମାନେ ଦେଖ, ଏଇ କଣ୍ଡିସନ ଅନୁସାରେ ଯଦି ପକେଇବା, ଫାର୍ଷ୍ଟ ହେଲା କ'ଣ? କେ ବାଇ 6 ଇକ୍ୱାଲ୍ ଟୁ ମାଇନସ୍ 5 ବାଇ ମାଇନସ୍ ପ୍ଲସ୍ 2, ମାଇନସ୍ 5 ବାଇ 2। ତାକୁ ଆମେ ଏଥିରେ ହିଁ ହେଇଯିବ, ଆଉ ସି ପକେଇବା କିଛି ଦରକାର ନାହିଁ, ଏଥିରେ ହିଁ ହେଇଯିବ। ତାକୁ ଯଦି ଆସ ଗୁଣିଦେବା, ଟୁ କେ 6 ପଞ୍ଚା ମାଇନସ୍ 30, ଯେହେତୁ ମାଇନସ୍ 5 ଅଛି, କେ ଇକ୍ୱାଲ୍ ଟୁ ମାଇନସ୍ 30 ଡିଭାଇଡେଡ଼ ବାଇ 2, କଟିଗଲେ କେତେ ହେଇଯିବ? 15। ତାହେଲେ ଆନ୍ସର ହେଇଯିବ ମାଇନସ୍ 15। ତ ଅପସନ୍ ବି ହେବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଯଦି ମ୍ୟାଟ୍ରିକ୍ସରେ ଏ ର ମୂଲ୍ୟ ଦେଲା 5 2 7 1, ତେବେ ଡିଟରମିନେଣ୍ଟ ଏ ର ମଡ କେତେ? ବହୁତ ସହଜ ପିଲାମାନେ, ଏଠି ଯେଉଁ ଦେଇଛି 5 2 7 1, ଆକୁ ବଜ୍ର ଗୁଣନ କରିଦିଆ। 5 ଏକ 5 ମାଇନସ୍ 7 ଦୁଣେ 14, 5ରୁ 14 ଗଲେ କେତେ? ମାଇନସ୍ 9। ଆନ୍ସର ହେଇଯିବ ମାଇନସ୍ 9। ତ ପିଲାମାନେ, ଇଏ ଥିଲା ତମର ସରଳ ସହ ସମୀକରଣର ଟପ୍ 10 MCQ। ତ ନେକ୍ସଟ କ୍ଲାସ୍ରେ ମୁଁ ତମର ଦ୍ୱିଘାତୀ ସମୀକରଣର ଟପ୍ 10 MCQ ନେଇ ଆସିବି। Thank you.